ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି।
ଓଡ଼ିଶା ବଙ୍ଗ ସୀମାରେ ବ୍ୟାରିକେଡ୍ ନିର୍ମାଣକୁ ନେଇ ଉତ୍ତେଜନା, ଦୀର୍ଘ ଆଲୋଚନା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ। ସୂଚନାଯୋଗ୍ୟ, ଓଡିଶା ପଶ୍ଚିମବଙ୍ଗ 57 ନମ୍ବର ରାଜ୍ୟ ରାଜପଥର ଦୀଘା ସାହାବାଜିପୁର ଛକରେ କରୋନା କଟକଣା ପରିପ୍ରେକ୍ଷୀରେ ସୀମା ସିଲ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ଅଧୀନସ୍ଥ ଦୀଘାର ପଦିମା ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀମାନେ ବ୍ୟାରିକେଡ୍ କରିବାକୁ ବିରୋଧ କରିବାରୁ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଭୋଗରାଇ ଥାନା ଆଇଆଇସି ସୁଜାତା ଖମାରୀ ଏବଂ ତାଲସାରୀ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରେ କରୋନାର ଟ୍ରିପଲ ମ୍ୟୁଟେଣ୍ଟ ଭାଇରସ ଚିହ୍ନଟ ହୋଇଥିବା ଜଣାପଡ଼ିବା ପରେ ଓଡ଼ିଶା ରାଜ୍ୟ ସରକାର ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ସବୁ ରାସ୍ତାକୁ ବନ୍ଦ କରି ଚେକିଂକୁ କଡ଼ାକଡ଼ି କରିଛନ୍ତି। ପ୍ରକାଶ ଥାଉକି, ସାହାବାଜିପୁର ଦୀଘା ସୀମାନ୍ତ ମୁଖ୍ୟ ରାସ୍ତା ପୂର୍ବରୁ ମୁକୁଳା ହୋଇ ପଡ଼ିଥିଲା। ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଭୋଗରାଇ ସୀମାନ୍ତ ଅଞ୍ଚଳ ଗସ୍ତରେ ଆସି ସାହାବାଜିପୁର ଛକରେ ପହଞ୍ଚି ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ବିଡିଓ ସତ୍ୟଜିତ ରାଉତ, ଭୋଗରାଇ ଥାନା ଆଇଆଇସି ସୁଜାତା ଖମାରୀଙ୍କ ସହିତ ଆଲୋଚନା କରି ସୀମାରେ ବ୍ୟାରିକେଡ୍ ନିର୍ମାଣ କରି କଡ଼ାକଡ଼ି ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଓଡ଼ିଶା ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ ଉଦ୍ୟମ କରାଯିବା ସମୟରେ ପଶ୍ଚିମବଙ୍ଗ ପଦିମା ପଞ୍ଚାୟତର ଗ୍ରାମବାସୀ ଏବଂ ସରପଞ୍ଚ ଓଡ଼ିଶା ପ୍ରଶାସନକୁ ଚ୍ୟାଲେଞ୍ଜ କରି ଓଡ଼ିଶାରୁ ମଧ୍ୟ କାହାକୁ ପଶ୍ଚିମବଙ୍ଗ ଏରିଆକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଜିଦ୍ ଧରିବାରୁ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ଯାହାଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇ ଗାଡ଼ି ଚଳାଚଳ ବନ୍ଦ ଓ ସାଧାରଣ ଲୋକଙ୍କ ଯାତାୟାତରେ ଘୋର ବାଧା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଦୀଘା ପୋଲିସ ପ୍ରଶାସନ ସୀମାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଏଇଟା ଗୋଟେ ବିଜନେସ୍ ସେଣ୍ଟର ଉଦୟପୁର ଦୀଘାଟା। ତେଣୁ ଲୋକଙ୍କର ଫ୍ରିକ୍ୱେଣ୍ଟ ମୁଭମେଣ୍ଟଟା ରହିଛି ଏବଂ ରହିବ। ତେଣୁ କୋଭିଡର ଆତଙ୍କଟାକୁ ଆମେ ଆଖି ଆଗରେ ରଖି ଯେଉଁ କଟକଣା ଜାରି କରୁଛୁ, ସେଥିପାଇଁ କିଛି ସମୟ ଆମକୁ କଷ୍ଟ ସହିବାକୁ ପଡ଼ିବ ଏବଂ ଉତ୍ତେଜନା ମଧ୍ୟ ଲାଗି ରହିବ। ଯେଉଁ ଉତ୍ତେଜନା ଦେଖାଯାଇଥିଲା, ତା ଏବେ ସମାଧାନ ହେଇଗଲା। ତାଙ୍କର ଓସିକୁ ଏକ କପି, ଆମର ଏସ୍ଆର୍ସିଙ୍କର କପି ତାଙ୍କୁ ଏକ ଲେଟର କରିଦେଲି, ଯେଉଁଟାରେ ସେ ରାଜି ହେଲେ ତ ନେସେସରି ପୋଲିସ ଆସିଷ୍ଟାନ୍ସ ଦେବେ, ଯେଉଁଟା ପରେ ବର୍ତ୍ତମାନ ଠାରୁ ଆମର ଯେଉଁ କୋଭିଡ କଟକଣା ଯେଉଁ ଗାଇଡ଼ଲାଇନ୍ ଅଛି, ସେଇଟା ରେଗୁଲେଟ୍ କରିବେ। ଆମ ପୋଲିସ ଆଉ ତାଙ୍କ ପୋଲିସ ଉଭୟ ମିଶିକି ରେଗୁଲେଟ୍ କରିବେ।
ସାର୍, ଏଇ ଯୋଉ ନାକାବନ୍ଦୀ ହେଇଥିଲା, ଆମେ ଯୋଉ ଦେଖିଲୁ ପୁରା ଫାଙ୍କା ମେଲା ହେଇଗଲା।
ନାଇଁ, ହବ। ଏଇଟା ତ ସାଧାରଣତଃ ଯେତେବେଳେ କୌଣସି ଗୋଟେ ଭଲ କାମ କରିବାକୁ ଗଲେ କିଛି ଅବଷ୍ଟ୍ରକ୍ସନ ଆସିବ, ଆଉ ସେ ଅବଷ୍ଟ୍ରକ୍ସନ କିଛି ସମୟ ପରେ ମଧ୍ୟ କ୍ଲିୟର ହେଇଯିବ, ଆଉ ଯୋଉଟା କି ବାସ୍ତବ ଏଠି କ୍ଲିୟର ହେଇଯାଇଛି।
ବର୍ତ୍ତମାନ ପୁଣି କଣ ହବ? ବନ୍ଦ ହବ ନା ଏଠି ସୀମା ସିଲ୍ ନା ପୁଣି ଛାଡ଼ି ଦିଆଯିବ?
ବର୍ତ୍ତମାନ ବନ୍ଦ ହବ। ବର୍ତ୍ତମାନ ବନ୍ଦ ହବ। ବନ୍ଦ ହବ। ଆଉ କୋଭିଡ ଗାଇଡଲାଇନ ଅନୁସାରେ, ସରକାରଙ୍କ ନିର୍ଦ୍ଦେଶ ମତେ ସେଇ ଅନୁସାରେ ଲୋକଙ୍କୁ ଯାତାୟାତ କରାଯିବ, ବୋଟ୍ସ କ୍ୟାରିୟର ଯାଆସ କରିବ, ସେ କଟକଣା ଅନୁସାରେ ଫଲୋ କରାଯିବ।
କିନ୍ତୁ ଏଇ ଯୋଉ ଆମର ଓଡିଶା ପଟୁ ଯୋଉ ଗାଡି ଯାଉଥିଲା, ସେମାନେ ବେଙ୍ଗଲରୁ ସେପଟରୁ ମଧ୍ୟ ସେମାନେ ଛାଡୁନଥିଲେ।
ଛାଡ଼ିଦେଲେ, ବର୍ତ୍ତମାନ କ୍ଲିୟର ହେଇଗଲା। ମୁଁ ପା କହିଲି, କୌଣସି ଗୋଟେ ଆଇନକୁ ଯଦି କାର୍ଯ୍ୟକାରୀ କରାଯିବ, ପ୍ରଥମେ କିଛି ଅବଷ୍ଟ୍ରକ୍ସନ ଆସିବ ଏବଂ ସେଟା ଆସିଥିଲା ଏବଂ ଅଳ୍ପ ସମୟ ମଧ୍ୟରେ ସେଟା କ୍ଲିୟର ହେଇଗଲା।
সাদ্দাম শেখ।
আচ্ছা, কি হয়েছে এখানে? তো বেঙ্গল লোক তোমাকে ছোড়েনি, কি করবে এখনই?
মহাবিপদ স্যার। ওপর এখানে বন্ধ না করে এখানে বন্ধ করলে আমরা কি করবো? এখানে কদিন ধরে বসে থাকবো? আমাদেরকে তো যেতে হবে। না দিলে তো হবে না, আমাদের ব্যবস্থা করে দিতে হবে। লকডাউন তো হয়নি না, তাহলে বন্ধ করার কারণ কি? উপর মহল থেকে যখন লকডাউন হবে তখন যেতে দিবে না, ঠিক আছে।
বেঙ্গল লোক তো তোমাকে দেখে তো ছেড়েনি। তোমার বেঙ্গলের প্রশাসন আর তোমার লোক তো তোমাকে ছেড়েনি, এখনই বন্ধ করে দিচ্ছে, কি করবে ওরা?
ওটা তো বিপদ স্যার, ওটা আমরা কি করবো? আমাদেরকে তো ওদিক থেকে ছেড়ে দিচ্ছে। ওদিকে তো এখন তো কোনো লকডাউন নেই যে এখন বাধা দেওয়ার কারণটা কি? উপর মহল থেকে কোনো কি লকডাউন আছে যে এখন যেতে দিবে না? লকডাউনের ব্যাপারটা আলাদা। আমরা কদিন ধরে এখানে বসে থাকবো আর কি করবো? যেতে যে দেয় না।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଓଡ଼ିଶାରେ କେଉଁ କରୋନା ହେଇନାହିଁ।
এটা কে দেশের উপরে? তাহলে কি এটা